ଜିଲ୍ଲା ସୋର କଲେଜ ଛକ ନିକଟରେ ଥିବା 33 କେବି ଇଲେକ୍ଟ୍ରିକ୍ ପୋଲ୍ ଭାଙ୍ଗିଯିବାରୁ ଗତକାଲି ରାତିଠାରୁ ଦୁଇଟି ବ୍ଲକରେ ଇଲେକ୍ଟ୍ରିକ୍ ସେବା ଠପ୍ ହୋଇଯାଇଥିବା ଜଣାପଡ଼ିଛି। ଖବର ନେବାରୁ ଜଣାପଡ଼ିଛି ଯେ ସୋର କଲେଜ ଛକଠାରେ ଥିବା ଏକ ପାଚେରୀ ଲଗାତାର ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିବାରୁ ପାଖରେ ଥିବା 33 କେବି ଖୁଣ୍ଟ ଉପରେ ପଡ଼ିଥିଲା। ଫଳରେ ବିଦ୍ୟୁତ୍ ଖୁଣ୍ଟଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଏଠାରୁ ବିଦ୍ୟୁତ୍ ଖଇରା ବ୍ଲକ ଓ ଔପଦା ବ୍ଲକ ଅଞ୍ଚଳକୁ ଯାଇଥିବାରୁ ଏବେ ଏହି ଦୁଇ ବ୍ଲକରେ ଇଲେକ୍ଟ୍ରିକ୍ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଘଟଣାସ୍ଥଳରେ ଇଲେକ୍ଟ୍ରିକ୍ କର୍ମଚାରୀ ପହଞ୍ଚି ବିଦ୍ୟୁତ୍ ସଜାଡ଼ୁଥିବାର ଜଣାପଡ଼ିଛି।
ସାର୍, ଗୋଟିଏ ମୁଁ ଡାକୁଛି, ରେଞ୍ଜ ଫେଞ୍ଜ ଆଣନ୍ତୁ।